ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଅନୁଗୁଳ ଜିଲ୍ଲା ମୁଖ୍ୟ ହସ୍ପିଟାଲର କନିଷ୍ଠ କିରାଣୀ ଚାକିରିରୁ ନିଲମ୍ବିତ। କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କୁ ନିଲମ୍ବନ କଲେ ସିଡିଏମ୍ଓ। ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ସସ୍ପେଣ୍ଡ। ଏଜିଙ୍କ ଅଡିଟ୍ରୁ ସ୍ପଷ୍ଟ ହେବା ପରେ ଥାନାରେ ହୋଇଥିଲା ମାମଲା। ଏଆଇରେ ବିକୃତ ଫଟୋ କରି ବନ୍ଧା ହେଲେ ଯୁବକ। ସାଲେପୁରରୁ ଜଣେ ଯୁବକଙ୍କୁ ଗିରଫ କଲା କଟକ ପୋଲିସ। ରୋଜଗାର ଆଳରେ ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଫଟୋ ଓ ଭିଡିଓକୁ କରୁଥିଲେ ବ୍ୟବହାର। ଯୁବକଙ୍କ ଆକାଉଣ୍ଟ ଏବଂ ଡାଟା ଫ୍ରିଜ୍ କରିବାକୁ ଚିଠି। ବୌଦ୍ଧରେ ବଡ଼ ଡକାୟତି ଯୋଜନା ପଣ୍ଡ। 6 ଜଣିଆ ଡକାୟତି ଗ୍ୟାଙ୍ଗ ଗିରଫ। ବିଭିନ୍ନ ମାରଣାସ୍ତ୍ର ସହ 5ଟି ବାଇକ୍ ଜବତ। ସେପଟେ କଟକ 42 ମୌଜା ଅଞ୍ଚଳରୁ ଦେଶୀ ମଦ ଜବତ, ଜଣେ ଗିରଫ। କଳାହାଣ୍ଡି ଖମରାପଦର ଇନ୍ଦ୍ରାବତୀ ନଦୀରେ ଅଘଟଣ। ବାଲି କାଢୁଥିବା ବେଳେ ପ୍ରଖର ସ୍ରୋତରେ ଭାସି ମହିଳା ମୃତ। ମୃତ ମହିଳା ରୁକ୍ମଣୀ ମାଝୀ। ମୃତଦେହକୁ ଜବତ କରି ପୋଲିସର ଛାନଭିନ। ପୁରୀ ନିମାପଡ଼ାରେ ମାଳମାଳ ପାଥୋଲ୍ୟାବ। ବିନା ଲାଇସେନ୍ସରେ ଚାଲିଥିବା ଅଭିଯୋଗ। ନା ଅଛି ଉନ୍ନତମାନର ଯନ୍ତ୍ରପାତି, ନା ଫିସ୍ ଆଦାୟ ପାଇଁ କୌଣସି ଧାର୍ଯ୍ୟ ମୂଲ୍ୟ। ସେପଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ସ୍ୱାସ୍ଥ୍ୟ ଅଧିକାରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରକାରୀ ଅର୍ଥ ହେରଫେର ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟର କନିଷ୍ଠ କିରାଣୀ। କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କୁ ନିଲମ୍ବନ କରିଛନ୍ତି ସିଡିଏମ୍ଓ। କିରାଣୀ ସୁବ୍ରତ ବେହେରାଙ୍କ ନାମରେ ଅନୁଗୁଳ ଥାନାରେ ମାମଲା ରୁଜୁ ହୋଇଛି। ମାମଲା ହେବା ପରେ ସୁବ୍ରତ ବେହେରାଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମଦନ ମୋହନ ପ୍ରଧାନ। ନିଜ ବ୍ୟାଙ୍କ ଆକାଉଣ୍ଟକୁ ଦରମା ସହ କୋଟି କୋଟି ଟଙ୍କା ଅତିରିକ୍ତ ନେବା ସହ ବହୁ ଡାକ୍ତରଙ୍କୁ ବି ଚୂନ ଲଗାଇଛନ୍ତି ଏହି କନିଷ୍ଠ କିରାଣୀ। ଡାକ୍ତରମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଧିକ ଦରମା ପଠାଇବା ପରେ ଟ୍ରେଜେରୀରେ ଫେରସ୍ତ କରିବାକୁ କହି ସେମାନଙ୍କଠାରୁ ନଗଦ ନେଇଛନ୍ତି। ଆଉ ଡାକ୍ତରଙ୍କ ସନ୍ଦେହ ଦୂର କରିବାକୁ ନକଲି ଚାଲାଣ ଧରାଇଥିବା ଜଣାପଡ଼ିଛି।
ନାଇଁ, ଆମେ ବି ମଧ୍ୟ ଖବର ପାଇଛୁ ଯେ ଜଣେ ଜୁନିୟର କ୍ଲର୍କ ଏଇ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ଯେଉଁ ସରକାରୀ ଟଙ୍କାକୁ ଆତ୍ମସାତ କରିବାର ଘଟଣା ଆମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2-3 ଦିନ ହେଲାଣି ଦେଖୁଛୁ ଯେ ସେଥିପାଇଁ ଅଡ଼ିଟ୍ ମଧ୍ୟ ଚାଲିଛି। ସେଥିପାଇଁ ଏଜି ଡିପାର୍ଟମେଣ୍ଟ ମଧ୍ୟ ଆସିକି ଅଡ଼ିଟ୍ କରିଛି। ଅଡ଼ିଟ୍ ପରେ ଏବେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଡ଼ିଟ୍ କରୁଛି। ପାଖାପାଖି 2ରୁ 3 କୋଟି ହେବ ବୋଲି ଯାହା ଅନୁମାନ କରାହେଇକି ଶୁଣାହେଉଛି। କିନ୍ତୁ ଏଠି ସବୁଠୁ ବଡ଼ କଥା ଯେ ମୁଁ ଆମର କହିବାର କଥା ଯେ ସେ ଜଣେ ବ୍ୟକ୍ତି, ଜଣେ ଜୁନିୟର କ୍ଲର୍କ ଚାହିଁଲେ ଏତେ ଟଙ୍କା ହଡ଼ପ କରିବା ଅସମ୍ଭବ। କାହିଁକି ନା ଯେତେବେଳେ ଗୋଟିଏ ଫାଇଲଟିଏ ଆରମ୍ଭ ହୁଏ, ଫାଇଲଟି ଯେତେବେଳେ ମୁଭ୍ ହୁଏ, ଆରମ୍ଭ ହୁଏ, ସେତେବେଳେ ପାଖାପାଖି ସେଇ ଫାଇଲରେ ମିନିମମ୍ 3ରୁ 4 ଜଣ ଦସ୍ତଖତ କରୁଥିବେ।
କିରାଣୀଙ୍କ ଉପରେ ଆମେ ଯେହେତୁ ବହୁତ ଟଙ୍କାର ହେରଫେର ଆମେ ଜାଣିଲୁ, ପ୍ଲସ୍ ଅନେକ ଡାକ୍ତର ଏବଂ ନର୍ସମାନଙ୍କୁ ବି ସେ ଠକିଛନ୍ତି ପଇସା ହେରଫେରରେ। ତାଙ୍କୁ ଆମେ ଆମ ପାଖକୁ ସବୁଯାକ ଏଭିଡେନ୍ସ ମିଳିଲା ପରେ ଆମେ ତାଙ୍କୁ ଏଫଆଇଆର୍ ଦେଇଛୁ ତାଙ୍କୁ ପୋଲିସରେ ଆଜି, ଏବଂ ତାଙ୍କୁ ସସ୍ପେଣ୍ଡ କରିଦେଇଛୁ ଏବଂ ତାଙ୍କୁ ହେଡ଼କ୍ୱାର୍ଟର ଯେଉଁଠି ତାଙ୍କର ପୋଷ୍ଟିଂ ଅଛି, ଅରିଜିନାଲ୍ ପୋଷ୍ଟିଂ ଆଠମଲ୍ଲିକ, ସେ ଆଠମଲ୍ଲିକକୁ ଫେରିଯିବା ପାଇଁ କହିଛୁ। ଆଉ ତାକୁ ସେଠୁ ସେ ଆମ ବିନା ନୋଟିସ୍ରେ କୁଆଡ଼େ ଯିବେ ନାହିଁ ବୋଲି ନୋଟିସ୍ ଦେଇଛୁ, ପୋଲିସକୁ ଜଣାଇ ଦେଇଛୁ। ଆଉ
ଏଆଇରେ ବିକୃତ ଫଟୋ କରି ଫସିଛନ୍ତି ଯୁବକ, ବାନ୍ଧିଲା କମିଶନରେଟ୍ ପୋଲିସ। ଏଆଇରୁ ବଡ଼ ବଡ଼ ପବ୍ଲିକ ଫିଗରଙ୍କ ଫଟୋ ଜେନେରେଟ୍ କରି ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ଫଟୋ ଭିଡିଓ ଭାଇରାଲ କରୁଥିବା ଜଣେ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ବିଶ୍ୱବଲ୍ଲଭ ନନ୍ଦ କୁନମୁନ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଅଭିଯୁକ୍ତଙ୍କ ଘର ସାଲେପୁର ଅଞ୍ଚଳର ଜିଗ୍ନିପାଟପୁର ଗ୍ରାମରେ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଦୀର୍ଘଦିନ ହେବ ଏଭଳି ଭାଇରାଲ କରି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରୁ ଅର୍ଥ ରୋଜଗାର କରିବାକୁ ଉଦ୍ୟମ କରୁଥିଲେ। ତେବେ ପୋଲିସ ତାକୁ ଗିରଫ କରିବା ସହ ତାର ବିଭିନ୍ନ ନେଟୱାର୍କ ଏବଂ ଆକାଉଣ୍ଟ ଡାଟା ଫ୍ରିଜ୍ କରିବାକୁ ଚିଠି ମଧ୍ୟ ଲେଖିଛି। ଆଗକୁ ଏଭଳି କାମରେ ଲିପ୍ତ ଥିବା ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି କହିଛନ୍ତି।
ଥିଲା କି ଗୋଟେ ଲୋକ ଏଆଇ ଜେନେରେଟେଡ ଭିଡିଓଜ କରୁଛନ୍ତି କିଛି ପବ୍ଲିକ ଫିଗର୍ସର, ତା ଭିତରୁ ମର୍ଫ ଟାଇପର କରେଇକି କିଛି ଅବସେନିଟି ରିଲେଟେଡ କଣ୍ଟେଣ୍ଟ ସେୟାର କରୁଛନ୍ତି। ସେ ଲୋକର ଆମେ ବହୁତ ଇଣ୍ଟରନେଟର ଡେଟା, ତାପରେ ମୋବାଇଲର କିଛି ଡିଟେଲ୍ସ ସୋସିଆଲ ମିଡିଆ ପ୍ଲାଟଫର୍ମ ମେଟାରୁ ବି ଆମେ ମାଗିଥିଲୁ। ତା ଭିତରେ ତାଙ୍କର ଆଇଡେଣ୍ଟିଫିକେସନ ପରେ ଜଣା ପଡ଼ିଲା କି ସେ ଗୋଟେ ସାଲେପୁର ଏରିଆର ବ୍ୟକ୍ତି ଅଛନ୍ତି। ତାଙ୍କୁ ଆମର ସାଇବର ପିଏସ୍ରେ କେସ୍ ହେଲା ପରେ ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ତାଙ୍କଠାରୁ ଏ କାମ ପାଇଁ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଥିଲେ ସେଟା ରିକଭରି ହେଇଛି। କିଛି ତାଙ୍କ ଯୋଉ ଜେନେରେଟ୍ କରୁଥିଲେ ସେ କଣ୍ଟେଣ୍ଟର ବି ଆମେ ସିଡି ଆଉ ସ୍କ୍ରିନଶଟ୍ ନେଇଛୁ। ୟା ଭିତରେ ଆମେ ଯୋଉ ଦେଖିଛୁ, ତାଙ୍କର ମେନ୍ ଉଦ୍ୟମ ଥିଲା କି ୟାକୁ ମୋନେଟାଇଜ କରିକେ, ଏମିତି ଭାଇରାଲ କରିକେ ତା ଭିତରୁ ଟଙ୍କା ପତ୍ର କମାଇବା। ତ ଆମେ ଏ ଯୋଉ ବିଗତ ଦିନ ଭିତରେ ଆମେ ଏ ପ୍ରକାରର ଯୋଉ ଅଛନ୍ତି, ଯୋଉମାନେ ଭିଡିଓଜ ଭାଇରାଲ କରୁଛନ୍ତି କେବଳ ଆଉ କେବଳ ତାଙ୍କର ଯୋଉ ମୋନେଟାଇଜ କରିକେ ଯୋଉ ଟଙ୍କା ପାଇବା ଲୋଭରେ ସେ ଭଳିଆ, ବଟ୍ ତା ଭିତରେ ବହୁତ ଥରେ ସେମାନେ ଯୋଉ ବହୁତ ଅନ୍ୟ ଲୋକଙ୍କର
ବୌଦ୍ଧରେ ବଡ଼ ଡକାୟତି ଯୋଜନା ପଣ୍ଡ। 6 ଜଣିଆ ଡକାୟତି ଗ୍ୟାଙ୍ଗକୁ ଧରିବା ସହ ବିଭିନ୍ନ ମାରଣାସ୍ତ୍ର ସହିତ 5ଟି ମୋବାଇଲ ଏବଂ 5ଟି ବାଇକ୍କୁ ଜବତ କରିଛି ପୋଲିସ। ଘଣ୍ଟାପଡ଼ା ଥାନା ସୁର୍କାପଙ୍ଗା ନିକଟରୁ ପୋଲିସ ଅଭିଯୁକ୍ତକୁ ଧରିଛି। ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଧରି ଅଧିକ ତଦନ୍ତ ଜାରି ରଖିଛି। ଚୋରା ମଦ ବେପାରୀକୁ ପୋଲିସର ଛାଟ। କଟକ 42 ମୌଜା ଅଞ୍ଚଳରେ ଚୋରା ଦେଶୀ ମଦ କାରବାର କରୁଥିବା ଜଣେ ବ୍ୟବସାୟୀଙ୍କୁ କମିଶନରେଟ୍ ପୋଲିସ ଗିରଫ କରିବା ସହ ତା ନିକଟରୁ 55 ବୋତଲ ଦେଶୀ ମଦ ଜବତ କରିଛି। ଗିରଫ ଚୋରା ମଦ ବ୍ୟବସାୟୀର ନାଁ ସୁମନ ଭୋଇ ହୋଇଥିବା ବେଳେ ତାଳପଡ଼ା ଅଞ୍ଚଳରେ ରହି ଏହି ଚୋରା କାରବାର କରୁଥିବା ଜଣାପଡ଼ିଛି। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ 14 ମାମଲା ରହିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିକଟରୁ 13 ଲକ୍ଷ ଟଙ୍କା ଜବତ କରିଛି।
ଅଛନ୍ତି। ସେକେଣ୍ଡ ଆମର ଯୋଉ କେସ୍ ହେଇଥିଲା ଗୋଟେ 42 ମୌଜା ଥାନାରେ, କାଲି ଆମର ଯୋଉ କାଳୀ ପୂଜା ଦୃଷ୍ଟିରୁ ଯୋଉ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛନ୍ତି, ତା ଭିତରେ ଗୋଟେ ଏକ୍ସାଇଜ ହାବିଚୁଆଲ ଯୋଉ ଅଫେଣ୍ଡର ଅଛି, ତାଙ୍କ ଘରେ ରେଡ୍ ହେଇଥିଲା। ସେ ହଉଛନ୍ତି ତାଳପଡ଼ାର ଗୋଟେ ସୁମନ ଭୋଇ ବୋଲି। ତାଙ୍କ ଘରେ ଯେତେବେଳେ ଏକ୍ସାଇଜ ଆଉ ଏଇଟା ପାଇଲୁ, ଆମେ ଅରାଉଣ୍ଡ 55 ଆସ୍କା 40 ବୋଟଲ୍ସ ପାଇଥିଲୁ। ତା ସହିତ ଫର୍ଦର ସର୍ଚ୍ଚ ବେଳେ ଅରାଉଣ୍ଡ 13 ଲକ୍ଷ ଟଙ୍କା ଆମେ ସିଜ୍ କରିଛୁ, 500 ଟଙ୍କିଆ ନୋଟ୍ସ। ତ ତାଙ୍କୁ ବି ଧରା ହେଇଛି। ତାଙ୍କ ଠାରୁ ଯେତେବେଳେ ଆମେ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ କରାହେଲା, ତ ଅରାଉଣ୍ଡ 14ଟା କେସେସରେ ଆଗରୁର ତାଙ୍କର ସମ୍ପୃକ୍ତି ଜଣାପଡୁଛି।
ନଦୀ ସ୍ରୋତରେ ଭାସି ମହିଳା ମୃତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଗୋପାଳପୁର ପଞ୍ଚାୟତ ଖମରାପଦର ନିକଟ ଇନ୍ଦ୍ରାବତୀ ନଦୀରେ ବାଲି କାଢୁଥିବା ସମୟରେ ଜଣେ ମହିଳା ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିବା ବେଳେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଖମାରାପଦର ଗ୍ରାମର ଲେତ୍ରା ମାଝୀଙ୍କ ସ୍ତ୍ରୀ ରୁକ୍ମଣୀ ବୋଲି ଜଣାପଡ଼ିଛି। ଥୁଆମୂଳ ରାମପୁର ଅଗ୍ନିଶମ ବିଭାଗର ହାବିଲଦାର ବନମାଳୀ ପୂଜାରୀଙ୍କ ନେତୃତ୍ୱରେ ଉଦ୍ଧାରକାରୀ ଦଳ ପହଞ୍ଚି ରୁକ୍ମଣୀର ମୃତଦେହ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ନାମୀଦାମୀ କମ୍ପାନୀ ଧାନ ବିହନ ଚାଷ କରି ଫସିଲେ ଚାଷୀ। ଭଲ ତଳି ହେଲା, ପାଣି ସାର ଖାଇ ଛନଛନ ହୋଇ ଗଛ ବଢ଼ିଲା, କିନ୍ତୁ ଯେତେବେଳେ ଧାନ ଫଳିଲା ସବୁ ଅଗାଡ଼ି। ଏ ଦେଖିକି ଚାଷୀ ଏବେ ଚିନ୍ତାରେ, କେମିତି ଋଣ ଶୁଝିବ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଶେଷରେ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ତେନ୍ତୁଳିଖୁଣ୍ଟ ବ୍ଲକ କଙ୍ଗ୍ରା ଗ୍ରାମରେ। 50ରୁ 60 ଏକର ଜମିର 40ରୁ 50 ଜଣ ଚାଷୀଙ୍କର ଧାନ ଚାଷ ନଷ୍ଟ ହୋଇଛି। ଚାଷୀମାନେ ଜିଲ୍ଲାପାଳ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ବିହନ ଯୋଗାଇଥିବା କମ୍ପାନୀକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି।
ଲୋକମାନେ ଆଜି ଆସି ଅଭିଯୋଗ କରୁଥିଲେ କି ଯୋଉ ଗୋଟେ ପର୍ଟିକୁଲାର ଭେରାଇଟିର ଧାନ, ଟାଟା ଧନିଆ ଯୋଉ କମ୍ପାନୀରେ ସେମାନେ ନେଇକି ଚାଷ କରିଥିଲେ, ସେଇ ପର୍ଟିକୁଲାର ଭେରାଇଟିର ଧାନଟା ସେ ଧାନ ଦାନା ଧରିବା ପୂର୍ବରୁ ଅଗାଡ଼ି ହେଇଯାଉଛି ବା ଶୁଖି ଯାଉଛି। ତ ସେ ବିଷୟରେ ଆମେ ଆମର ଜିଲ୍ଲା କୃଷି ଅଧିକାରୀଙ୍କୁ ଜଣେଇବୁ ଏବଂ ଆମ କୃଷି ଅଧିକାରୀ ଏବଂ ଆମ ରାଜସ୍ୱର ଯୋଉ କ୍ଷେତ୍ର ଅଧିକାରୀ ଅଛନ୍ତି, ସେମାନେ ଯାଇକି ତଦନ୍ତ କରି ଦେଖିବେ ଏବଂ ରିପୋର୍ଟ ଦେଲା ପରେ ଯାହା ଫର୍ଦର କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବା କଥା ଆମେ କରିବୁ।
ସାର୍, ଆମେ ଜିଲ୍ଲାପାଳ ହେବା କାରଣ ଏଇ ଯେ ଆମର କଣ ହଉଛି, ଧାନ ଯୋଉ ଟାଟା ଧନିଆ ବୋଲିକିନା, ଟାଟା ଧନିଆ 8336 ନମ୍ବରଟା କରିଥିଲୁ ଚାଷ। ବର୍ତ୍ତମାନ ଚାଷ କରିବା ପାଇଁ ଜାଣିଲୁ, ଖତ ଦେଲୁ, ସାର ଦେଲୁ, ସବୁ ଦେଲୁ। ଆହୁରି ଯେତେବେଳେ ଧାନ ବାହାରିଲା, ଧାନ ବାହାରିଲା ଟାଇମ ସବୁ ନେକ୍ ବ୍ଲାଷ୍ଟ ହେଇଗଲା। ନେକ୍ ବ୍ଲାଷ୍ଟ ହେବା ସହିତ ସବୁ ଟୋଟାଲ ଧାନ ପଲ ହେଇଗଲା।
ସାର୍, ଏଇଟା କିଛି ଯେଉଁମାନେ ଚାଷୀମାନେ ସାମ୍ପୁଲ ଧରିକି ଆସିଥିଲେ, ସେମାନଙ୍କର ଧାନ ଖରାପ ହେଇଛି ବୋଲି କଲେକ୍ଟର ସାର୍ଙ୍କୁ ଭେଟ କରିବା ପାଇଁ, ଦାବିପତ୍ର ଦେବା ପାଇଁ, ସେଇ ପରିପ୍ରେକ୍ଷୀରେ ମୁଁ ଏଠିକି ଆସିଥିଲି। ମୋତେ ବି ଚାଷୀ ଭାଇମାନେ ଦେଖେଇଲେ, ପ୍ରାକ୍ଟିକାଲ ସେମାନଙ୍କର ନେକ୍ ବ୍ଲାଷ୍ଟ ହେଇଛି। ନେକ୍ ବ୍ଲାଷ୍ଟ ଗୋଟେ ଏମିତି ଡିଜିଜ୍, ଯୋଉ ଧାନ ଚାଷୀ ଭାଇମାନେ ବିହନ ବିଶୋଧନ କରିବେ ନାହିଁ, ଏଇଟା ସିଡ୍ ବର୍ନ ଡିଜିଜ୍ଟା, ବିହନରୁ ହିଁ ଆସିଥାଏ ଏହାର ଡିଜିଜ୍ଟା। ବିହନ ବିଶୋଧନ କରିଥିଲେ ଆଜି ସେମାନଙ୍କର ନେକ୍ ବ୍ଲାଷ୍ଟ ହେଇନଥାନ୍ତା। ସେମାନଙ୍କର କିଛି ନେକ୍ ବ୍ଲାଷ୍ଟ ହେଇଛି। ଆଉ ଯୋଉ ସମୟରେ ନେକ୍ ବ୍ଲାଷ୍ଟ ହେଇଛି, ବର୍ତ୍ତମାନ ସେମାନଙ୍କ ଧାନ ହାର୍ଭେଷ୍ଟିଂ ଷ୍ଟେଜକୁ ପଳେଇ ଆସିଲାଣି। ଇଭେନ୍ କିଛି ଲୋକ ଆ ପୂର୍ବରୁ ଆମଠୁ ଡିବିଟି ନିଡ୍ ବେସ୍ଡ 50% ସବସିଡିରେ
ଯୋଉଟା ଶତକଡ଼ା 50 ଭାଗ ରିହାତିରେ ସେମାନେ ଔଷଧ ନେଇ ପକେଇଥିଲେ, ତାପରେ ବି ସେମାନଙ୍କ ଧାନ ବର୍ତ୍ତମାନ ଯେହେତୁ ହାର୍ଭେଷ୍ଟିଂ ଷ୍ଟେଜକୁ ପଳେଇ ଆସିଛି, ଖରାପ ହେଇ ଆସିଲାଣି। କାରଣ ସେଗୁଡ଼ିକ ସେଇ ପର୍ଟିକୁଲାରଲି ସେଇ ନେକ୍ ବ୍ଲାଷ୍ଟ ହେଇଥିବା ଜମିର ଧାନ ଅଗାଡ଼ି ହେଇଯାଏ। ତାର ଦେଖିବେ ଚାଫି ପରସେଣ୍ଟେଜ ଶତକଡ଼ା 50% 80% ଚାଫି ହେଇଯିବ, ମାନେ ଅଗାଡ଼ି ହେଇଯିବ। ତେଣୁ ଚାଷୀଙ୍କର ଏଇଟା ଗୋଟେ କ୍ଷତି।
ମୁଁ ଟାଟା ଧନିଆ କମ୍ପାନୀର 8366ର ଧାନ 2 ଏକରା 50 ସେଣ୍ଟ ଜାଗା କରିଥିଲି ସାର୍। ମୋର ଧାନ ଯେତେବେଳେ ଖର୍ଚ୍ଚ କଲି, ଗୋଳ ବନ୍ଧା କଲି ନା ହାତ ଉଧାର କଲି, ଗୋଟେ ଲୋକ ପ୍ୟାକେଟକୁ 1350 ଟଙ୍କା ଲେଖା ଦେଇ ଦୋକାନରୁ କିଣି ନେଲି। ଦୋକାନରେ ଗଜା ପକେଇଲି, ହଳ କଲି, ଟ୍ରାକ୍ଟର କଲି, ଡିଏପି ପକେଇଲି, ୟୁରିଆ ପକେଇଲି, ସବୁ ପ୍ରକାର ଚାଷ କଲି ସାର୍। ଚାଷ ଯେଉଁ ପ୍ରକାର ହେଲା, ଚାଷ ମନ୍ଦ କିଛି ନାହିଁ। କିନ୍ତୁ ଯେତେବେଳେ କେଣ୍ଡା ବାହାରିଲା, ଧାନ କେଣ୍ଡାରେ ଦୁଦା ବି ପିଇଲା ନାହିଁ। ସିଏ ଆମ ଦେଶିଆରେ କହୁଛନ୍ତି ନେକ୍ ବ୍ଲାଷ୍ଟ, ଆମ ଲୋକ ପାଟିରୁ ଶୁଣିବାଟା ନେକ୍ ବ୍ଲାଷ୍ଟ ବୋଲିକିରି ଗୋଟେ ରୋଗ ବାହାରିଲା।
ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଛତୁ ଫୁଟିଲା ଭଳି ଖୋଲିଛି ବେଆଇନ ପାଥୋଲ୍ୟାବ୍। ହେଲେ ଏମାନଙ୍କ ପାଖରେ ସ୍ୱାସ୍ଥ୍ୟ ବିଭାଗର କୌଣସି ସ୍ୱୀକୃତିପତ୍ର ବା ଲାଇସେନ୍ସ ନାହିଁ। ଏକଥା ଖୋଦ୍ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ମିଳିଛି। କୌଣସି ବି ପାଥୋଲ୍ୟାବ୍ ସ୍ୱାସ୍ଥ୍ୟ ବିଭାଗର ରେଜିଷ୍ଟ୍ରେସନ କରିନାହାନ୍ତି ବୋଲି ଖୋଦ୍ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି। ଦେଖିବା ଏ ରିପୋର୍ଟ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଛତୁ ଫୁଟିଲା ଭଳି ବେଆଇନ ପାଥୋ ଲ୍ୟାବ୍ ସବୁ ଖୋଲିଛି। ବିଶେଷ କରି ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ମାଳ ମାଳ ପାଥୋ ଲ୍ୟାବ୍ ଖୋଲା ହୋଇଥିବା ଦେଖିବାକୁ ମିଳିଛି। ହେଲେ ଏମାନଙ୍କ ପାଖରେ ସ୍ୱାସ୍ଥ୍ୟ ବିଭାଗର କୌଣସି ସ୍ୱୀକୃତି ପତ୍ର ବା ଲାଇସେନ୍ସ ନାହିଁ। ଏକଥା ଖୋଦ୍ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଅଧିକାର ଆଇନ ଅନୁଯାୟୀ ତଥ୍ୟ ମିଳିଛି। ଏପରିକି କୌଣସି ବି ପାଥୋ ଲ୍ୟାବ୍ ସ୍ୱାସ୍ଥ୍ୟ ବିଭାଗରେ ରେଜିଷ୍ଟ୍ରେସନ କରିନାହାନ୍ତି ବୋଲି ଖୋଦ୍ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି। ସକାଳ ହେଲେ ଏଠାରେ ରୋଗୀଙ୍କ ଲମ୍ବା ଲାଇନ ଲାଗିଥାଏ। ରୋଗୀଙ୍କ ବିଭିନ୍ନ ପ୍ରକାର ପରୀକ୍ଷା କରି ମୋଟା ଅଙ୍କର ଟଙ୍କା ରୋଜଗାର କରିଥାନ୍ତି ଏମାନେ। ନା ଏମାନଙ୍କ ପାଖରେ ଉନ୍ନତ ମାନର ଯନ୍ତ୍ରପାତି ଅଛି, ନା ଫିସ୍ ଆଦାୟ ପାଇଁ ଧାର୍ଯ୍ୟ ମୂଲ୍ୟ ଅଛି। ମନ ଇଚ୍ଛା ଏମାନେ ଫିସ୍ ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ରୋଗୀ। ସତେ ଯେମିତି ଏମାନଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗର କିଛି ଅଙ୍କୁଶ ନାହିଁ। ସବୁ ଜାଣି ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ।
ମୁଁ ଗତ ଦୀର୍ଘ ଦିନରୁ ଅନୁଭବ କରୁଛି ଏବଂ ଦେଖି ଆସୁଛି, ଯେହେତୁ ଅନେକ ଶହ ଡାକ୍ତରୀ ଛାତ୍ର ମୋ ପାଖରୁ ବାହାରିଛନ୍ତି, ସେମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଛି। ଏ ଅଞ୍ଚଳର ପ୍ରତି ଗାଁକୁ ଗଲେ ସମସ୍ତେ ମୋତେ ଚିହ୍ନି ପାରିବେ ପୂର୍ଣ୍ଣ ସାର୍ କହିଲେ, କାରଣ ଏ ଅଞ୍ଚଳର ସୁରକ୍ଷା ପାଇଁ ମୁଁ ଅନେକ ଦିନରୁ 20 ବର୍ଷ ହେଲାଣି ମୁଁ କାମ କରୁଛି। ମୁଁ ବାରମ୍ବାର କହୁଛି, ପ୍ରତ୍ୟେକ ମଣିଷର ସ୍ୱାସ୍ଥ୍ୟ ସେବା ଗୋଟେ ମୌଳିକ ଅଧିକାର। ଏ ଅଞ୍ଚଳରେ ଆପଣ ଦେଖିବେ ଯେ ଅନେକ ଗୁଡ଼ିଏ ପାଥୋଲୋଜି ଲ୍ୟାବ ଖୋଲିଛି, ଯେଉଁମାନଙ୍କର କୌଣସି ରେଜିଷ୍ଟ୍ରେସନ ନାହିଁ କି କୌଣସି ପ୍ରକାର ସରକାରୀ ଭାବେ ସ୍ୱୀକୃତି ଏମାନେ ପାଇନାହାନ୍ତି। ଏମାନେ କ'ଣ ପାଠ ପଢିଛନ୍ତି ଆମେ ମଧ୍ୟ ଜାଣିନାହିଁ।
ସ୍ୱାସ୍ଥ୍ୟ ବିଭାଗ ଚାରିଛକ ଡାକ୍ତରଖାନା ପ୍ରତି ଏବଂ ସେ ପାଥୋଲ୍ୟାବ ପ୍ରତି ପୁରା ନିଦ୍ରାରେ ଶୋଇଛନ୍ତି। କୌଣସି ୟାଙ୍କର ଲାଇସେନ୍ସ ନାହିଁ, ବୈଧ ଲାଇସେନ୍ସ ନାହିଁ। ଏମାନେ ଖୋଲାଖୋଲି ରିପୋର୍ଟ ନେଉଛନ୍ତି ଏବଂ ମିଛ ରିପୋର୍ଟ ଦେଉଛନ୍ତି, ଯାହାଫଳରେ ରୋଗୀମାନେ ନାନା ପ୍ରକାର ଅସୁବିଧା ହେଉଛନ୍ତି। ଯାହାର ଡାଇବେଟିସ୍ ଅଛି ତାର ନାହିଁ, ଯାହାର ଅଛି ତାର ନାହିଁ ଅଛି, ଏଇଭଳି ମିଛ ରିପୋର୍ଟ ଦେଉଛନ୍ତି, ଯାହାଫଳରେ ରୋଗୀମାନେ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ଆମର ଦାବି, ଏ ପାଥୋଲାବ ରେଜିଷ୍ଟ୍ରେସନ ପାଥୋଲାବ ଯେତିକି ସେତିକି ଚାଲୁ, ଅନରେଜିଷ୍ଟର୍ଡ ପାଥୋଲାବ ବନ୍ଦ କରାଯାଉ।
ବର୍ଷ ତମାମ ଏଠି ବିନା ଲାଇସେନ୍ସରେ ଛତୁ ଫୁଟିଲା ଭଳି ମେଡିସିନ ଷ୍ଟୋର ଖୋଲି ସେଥିରେ ମଧ୍ୟ ପାଥୋଲ୍ୟାବ ଚାଲିଛି। ଖୁଲମଖୋଲା ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନକୁ ବେଖାତିର କରୁଛନ୍ତି ଏମାନେ। ଏନେଇ ପାଥୋଲ୍ୟାବ କରିଥିବା ମାଲିକଙ୍କୁ ପଚାରିବାରୁ ସେ କହୁଛନ୍ତି, ଦୀର୍ଘ 30 ବର୍ଷ ହେଲାଣି ଆମେ ପାଥୋଲ୍ୟାବ ଚଳାଉଛୁ, ଆମର କିଛି ରେଜିଷ୍ଟ୍ରେସନ ଦରକାର ନାହିଁ। ଅପରପକ୍ଷେ ଏ ବିଷୟରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ ଟାସ୍କ ଫୋର୍ସ ଗଠନ କରାଯାଇ ଖୁବ୍ ଶୀଘ୍ର ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ନା, ପାଥୋଲାବ ଖୋଲା ହେଇଛି। ଆମର ଗୋଟେ ଟାସ୍କ ଫୋର୍ସ ଗଢା ହବ। ଆମର ଟିକେ ପରିଚାଳିତ ସମସ୍ତେ ବ୍ୟସ୍ତ ଅଛନ୍ତି। ଆମର ଟାସ୍କ ଫୋର୍ସ ଗୋଟେ ଗଢା ହବ ଏବଂ ଯୋଉ ଟାସ୍କ ଫୋର୍ସ ନେଇକରି ସେମାନେ କେତେ ଗୁଡେ ସରପ୍ରାଇଜ ଭିଜିଟ କରିକି ଦେଖିବେ, କେତେ ଜଣ ନେଇଛନ୍ତି, କେତେ ଜଣ ନେଇନାହାନ୍ତି, ଟାସ୍କ ଫୋର୍ସ କରିବେ ଦେଖିଛନ୍ତି। ଆଉ ଆମେ ତ ଏମାନଙ୍କୁ ମନା କରୁଛୁ ଯେ ତମେ ବାହାରେ କିଛି ପାଥୋଲାବକୁ ଲେଖନି। ଯେତିକି ଟେଷ୍ଟ ହବା କଥା ଗୋଟେ CSC ଲେବୁଲର ସବୁ ଟେଷ୍ଟ ଆମ ପାଖରେ ଆଭେଲେବୁଲ।
ଆଜ୍ଞା ସାର୍, ଆଜ୍ଞା।
ଏବଂ ଆମ ଟେଷ୍ଟ ହେଉଛି ରିଲାଏବଲ।
ଆଜ୍ଞା ସାର୍।
ତେଣୁ ଯେଉଁମାନେ ବି ଆମେ ବି ତା ଉପରେ ବି ଦେଖୁଛୁ, ଆମର ଯୋଉ ନୋଡାଲ ଅଫିସର ମାନେ ଅଛନ୍ତି, ଆମେ 2ଟା ବ୍ଲକକୁ ଜଣେ ଜଣେ ଆମର ADM ମାନଙ୍କୁ ଚାର୍ଜରେ ଦେଇଛୁ।
ସାର୍।
ତାଙ୍କୁ ବି କହିବୁ ତମେ ସରପ୍ରାଇଜରେ ଯାଇକିରି ଗୋଟେ ଗୋଟେ ଆଇଦର ଟିକେଟ ଦେଖ ଯେ କିଏ କେତେଟା ଟିକେଟ ବାହାରକୁ ଲେଖୁଛନ୍ତି।
ସାର୍, ଆଜ୍ଞା।
ତେଣୁ ଆମର ଏଇଟା ଆମେ ଦେଖୁଛୁ, ଆମେ
ସେ କେବଳ ଲାଞ୍ଚ ଦେଇକରି ପାଥୋଲାବ ଚଲାଉଛନ୍ତି, ବିନା ଲାଇସେନ୍ସରେ ଚଲାଉଛନ୍ତି ଏବଂ ଅନେକ ମେଡିସିନ ଦୋକାନ ଯେଉଁମାନେ ଖୋଲିଛନ୍ତି, ସେମାନେ ବିଭିନ୍ନ ଲୋକଙ୍କର ଡି ଫାର୍ମ ସାର୍ଟିଫିକେଟ ଆଣିକିରି ରଖିକିରି, ଡି ଫାର୍ମ ବାଲା କେହି ନାହାନ୍ତି। ଇଏ ଯେଉଁମାନେ ଫାର୍ମ ଚଲାଉଛନ୍ତି, ଅଫିସ ଚଲାଉଛନ୍ତି ବା ଦୋକାନ ଚଲାଉଛନ୍ତି, ଏମାନେ କେହି ଆକ୍ଚୁଆଲି ଡି ଫାର୍ମ ନୁହନ୍ତି। ଏମାନେ ସବୁ ଭିନ୍ନ ଭିନ୍ନ ନାଁରେ ରଖିଛନ୍ତି।
ତେବେ ଦେଖିବାକୁ ବାକି ରହିଲା, ଏହି ବେଆଇନ ପାଥୋଲ୍ୟାବ ଉପରେ କେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାନୁଷ୍ଠାନ ନେଉଛି। ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, MBC TV.
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜମୁଛି ବେତଡ଼ା ଗଜଲକ୍ଷ୍ମୀ ପୂଜା। 12 ଦିନ ଧରି ପୂଜା ପାଇବେ ମା ଗଜଲକ୍ଷ୍ମୀ। ତେବେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପ୍ରଥମ ସ୍ଥାନ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବେତଡ଼ା ଲକ୍ଷ୍ମୀ ପୂଜା ମଣ୍ଡପ। ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ଧନଲକ୍ଷ୍ମୀ। ପୂଜା ପାଇଁ ସୁନ୍ଦର ସୁନ୍ଦର ତୋରଣ ସହିତ ଚିକମିକ ରଙ୍ଗୀନ ଆଲୋକରେ ସଜେଇ ହୋଇଛି ସମଗ୍ର ବେତଡ଼ା ବଜାର। ଲାଇଟ୍ ସାଙ୍ଗକୁ ମଣ୍ଡପର ମୂର୍ତ୍ତି ଏବଂ ପେଣ୍ଡାଲର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟର କଳା ବେଶ ବେଶ ମନମୋହୁଛି। ମୋଟ 4ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ବେଦପାଠ, ମନ୍ତ୍ର, ଘଣ୍ଟା, ଶଙ୍ଖ ଧ୍ୱନି ପ୍ରକମ୍ପିତ ହେଉଛି ସମଗ୍ର ପରିବେଶ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ଗଜଲକ୍ଷ୍ମୀ ପୂଜା। 18 ତାରିଖରେ ମେଲାଣି ନେବେ ମା। ତେବେ ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 4ଟି ପୂଜା ମଣ୍ଡପରେ ପୋଲିସ ମୁତୟନ କରାଯାଇଛି।
ଆମର ପ୍ରଥ ଏଠି ମାର୍ବଲରେ ମୂର୍ତ୍ତି ତିଆରି ହେଇଛି। 22 ମସିହାର ଦୈନନ୍ଦିନ ନୀତିକାନ୍ତି ହେଉଛି ଏବଂ ସମସ୍ତ ମାଙ୍କର ଗହଣା ଏବଂ ପାର୍ଶ୍ୱଦେବୀଙ୍କର ଗହଣା ଚାନ୍ଦି ରୂପରେ ତିଆରି କରାହେଇଛି, ଯେଉଁଥିପାଇଁ କି ଏଠିକି ଲୋକଙ୍କୁ ବେଶୀ ଆକର୍ଷିତ କରୁଛି, ଭକ୍ତମାନଙ୍କୁ ଆକର୍ଷିତ କରୁଛି। ଦୈନନ୍ଦିନ ବହୁତ ଭୋଗ ହାଣ୍ଡି ଏଠି ବସୁଛି। ଏଠି ଆମର 18 ତାରିଖ ଭସାଣି ହେବ, 17 ତାରିଖ ଯାତ୍ରା ସରିବ। ଏଟା ଆମର ଶାନ୍ତି କମିଟି ବସି, ସମସ୍ତ କମିଟି ବସି ଆମେ ସିଦ୍ଧାନ୍ତ କରିଛୁ ପୋଲିସ ପ୍ରଶାସନ ସମ୍ମୁଖରେ।
ବହୁ ବର୍ଷ ଧରି ଲକ୍ଷ୍ମୀ ପୂଜା ହେଇ ଆସୁଛି। ସର୍ବମୋଟ 4ଟା ମେଢ ଏଇଠି ହେଇଛି। ଆଉ ଏ ବର୍ଷ ଟିକେ ୟୁନିକ୍ ସାଜସଜ୍ଜା ହେଇଛି, ଲାଇଟିଂ ଫୁଲରେ ଭଲ ଡେକୋରେଟ୍ ହେଇଛି, ବହୁତ ଦୋକାନ ବଜାର ବି ପଡ଼ିଛି, ବହୁତ ଲୋକ ଭିଡ଼ ବି ଆଜି ହେଇଛି।
ବେସିକାଲି କହିତେ ଗଲେ ଆମ ଗାଁରେ ଲକ୍ଷ୍ମୀ ପୂଜା ଫେମସ୍। ତ ଆପଣମାନେ ଆସନ୍ତୁ, ଥରେ ଦେଖନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଭଲ ଅଛି ଆଜ୍ଞା। ସିରିୟସଲି କହୁଛି, ବହୁତ ଭଲ ଅଛି।
ଶୁଣିଥିଲୁ ତ ବହୁତ ବହୁତ ଭଲ, ବହୁତ ପୁରୁଣା ଜାଗା ଏଇଟା। ପ୍ରଥମେ ଢେଙ୍କାନାଳରେ ଗଜଲକ୍ଷ୍ମୀ, ତାପରେ ଭଦ୍ରକର ବେତଡ଼ା। ତ ଆସିଛୁ ବୁଲାବୁଲି କରିବା ପାଇଁ। ଏହାର ସାଜସଜ୍ଜା ବହୁତ ବଢ଼ିଆ। ମୀନା ବଜାର ସେପଟେ ପଡ଼ିଛି, ଏପଟେ ଖାଇବା ପିଇବା ବହୁତ ମଜାମସ୍ତି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ହେଇଛି।
ମୋବାଇଲ ଚୋରାଇବା ପଡ଼ିଲା ମହଙ୍ଗା। ଚୋରି ବେଳେ ଧରାପଡ଼ି ଗ୍ରାମବାସୀଙ୍କଠାରୁ ନିସ୍ତୁକ ମାଡ଼ ଖାଇଲେ ଯୁବକ। ବୌଦ୍ଧ ବାଉଁଶୁଣୀ ଥାନା ବାଉଁଶୁଣୀ ବଜାରରେ ବିଭିନ୍ନ ସ୍ଥାନରୁ ମୋବାଇଲ ଚୋରି ହେଉଥିଲା। ତେବେ ଏନେଇ ମୋବାଇଲ ଚୋରକୁ ଧରିବା ପାଇଁ ସ୍ଥାନୀୟ ଲୋକେ ଜଗି ରହିଥିଲେ। ଆଜି ଜଣେ ଯୁବକ ମୋବାଇଲ ଚୋରାଉଥିବା ବେଳେ ସ୍ଥାନୀୟ ଲୋକେ ତାକୁ କାବୁ କରିଥିଲେ। ଯୁବକଙ୍କୁ ଧରିବା ପରେ ତାଙ୍କୁ ଏକ ଘରେ ପୁରାଇ ନିସ୍ତୁକ ମାଡ଼ ମାରିବା ସହିତ ହାତଗୋଡ଼ ବାନ୍ଧି ରାସ୍ତାରେ ବୁଲାଇଥିଲେ। କଟକ ମାହାଙ୍ଗା ବ୍ଲକ ପରିସରରେ ଅନ୍ତ୍ୟୋଦୟ ଗୃହ ଯୋଜନାର 350 ଜଣଙ୍କୁ କାର୍ଯ୍ୟାଦେଶ, 700 ଜଣଙ୍କୁ ନୂତନ ଖାଉଟି କାର୍ଡ ଏବଂ 371 ଜଣଙ୍କୁ ନୂତନ ଭତ୍ତା କାର୍ଡ ବଣ୍ଟନ କରିଛନ୍ତି ଓଡ଼ିଶା ସରକାରଙ୍କ ଖାଉଟି କଲ୍ୟାଣ ବୈଷୟିକ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ବିଜେପି ସରକାର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛନ୍ତି। ଦିବ୍ୟାଙ୍ଗଙ୍କଠାରୁ ଆରମ୍ଭ କରି ବିଧବା, ଗୃହହୀନ ପରିବାର ଏବଂ ବନ୍ୟା ବାତ୍ୟାରେ କ୍ଷତିଗ୍ରସ୍ତ ପରିବାରଙ୍କୁ ଅଗ୍ରାଧିକାର ଭିତ୍ତିରେ ବାସଗୃହ ଯୋଗାଇ ଦିଆଯିବ। ବର୍ତ୍ତମାନ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠିତ ହେବାକୁ ଯାଉଛି। ସମସ୍ତଙ୍କ ସହଯୋଗ ଆବଶ୍ୟକ। ସେହିପରି ଗରିବ ରାସନ କାର୍ଡ ହିତାଧିକାରୀ ଆଗରୁ 5 କିଲୋ ରାସନ ପାଉଥିଲେ। ଆମ ସରକାର କେତେକ ଜିଲ୍ଲାରେ ଅଧିକ 5 କିଲୋ ରାସନ ଦେବା ଆରମ୍ଭ କରିଛନ୍ତି। ଆଗକୁ ଯଦି ଗରିବ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବି ଆହୁରି 5 କିଲୋ ରାସନ ଦିଆଯିବ ବୋଲି ସରକାର ପଦକ୍ଷେପ ନେବେ ବୋଲି ମନ୍ତ୍ରୀ କହିଛନ୍ତି।
ଆଜି କାର୍ଯ୍ୟକ୍ରମ ଅତି ଭବ୍ୟ ହେଇଛି ଆଉ ଦିବ୍ୟ ବି ହେଇଛି। ସ୍ଥାନୀୟ ବିଧାୟକ ଆଉ ଜନସାଧାରଣଙ୍କ ସହିତ ଅଛନ୍ତି। ଗରିବ ଲୋକମାନେ ଆସି ଆଜି ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ଏବଂ ଆପଣଙ୍କର ଇଏ ଯେଉଁ ଭତ୍ତାର କାର୍ଡ଼ ମଧ୍ୟ ନେଇଛନ୍ତି, ଭତ୍ତା ସହିତ ପଇସା ମଧ୍ୟ ନେଇଛନ୍ତି ଏବଂ ନୂଆ ଘର ପାଇବା ପାଇଁ ଯେଉଁମାନେ ଗରିବ ଲୋକ ଅନ୍ତ୍ୟୋଦୟ ଘର ପାଇଁ ସେମାନେ ମଧ୍ୟ କାର୍ଯ୍ୟାଦେଶ ଆଜି ନେଇଛନ୍ତି। ବହୁତ ବଢ଼ିଆ କାର୍ଯ୍ୟକ୍ରମ। ମୁଁ ଭାବୁଛି ଗରିବ ଲୋକମାନେ ୟା ଦ୍ୱାରା ଉପକୃତ ହେବେ। ବହୁତ ଦିନ ଧରି ଯେଉଁମାନେ ଉପେକ୍ଷିତ ହେଇକି ଥିଲେ, ସେମାନେ ଆଜି ନ୍ୟାୟ ପାଇଲେ।
ଅନୁଗୁଳ ଜିଲ୍ଲାରେ ଜମି ଦଲାଲ ହାବୁଡ଼ରେ ପଡ଼ି ନିରୀହ ଜମି ମାଲିକମାନେ ଜମି ହରାଇ ବସିଛନ୍ତି। ଅନୁଗୁଳ ସହରଠାରୁ ଆରମ୍ଭ କରି ଗାଁ ଗଣ୍ଡା ସବୁଠି ଲୋକମାନେ ଦଲାଲର ଶିକାର ହେଉଛନ୍ତି। ଆଜି ପୁଣି ଜଣେ ଦଲାଲ ହାବୁଡ଼ରେ ପଡ଼ି ଜମି ହରାଇଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ମାଳିସାହିର ଶରତ ମହାରା ଜଣେ ବ୍ୟକ୍ତିଙ୍କୁ ଜମି ବିକ୍ରି କରିବା ପାଇଁ ସବ୍ ରେଜିଷ୍ଟ୍ରି ଅଫିସ ଆସିଥିଲେ। ଜମି କ୍ରେତା ଏବଂ ବିକ୍ରେତା ଆସି ଦେଖିଲା ବେଳକୁ ତାଙ୍କ ଜମି ପୂର୍ବରୁ ବିକ୍ରି ହୋଇଯାଇଛି। ଏନେଇ ଶରତ ସବ୍ ରେଜିଷ୍ଟ୍ରି ଅଫିସରେ ଅଭିଯୋଗ କରିଛନ୍ତି କି ମୂର୍ଖ ଲୋକ ହୋଇଥିବାରୁ କିଛି ଜାଣିପାରିଲେ ନାହିଁ, ତେଣୁ ପୂର୍ବରୁ ବିକ୍ରି ହୋଇଥିବା ଜମିକୁ ଖାରଜ କରିବାକୁ ଦାବି କରିଛନ୍ତି। ସବ୍ ରେଜିଷ୍ଟ୍ରି ଅଫିସର ଛେଣ୍ଡିପଦା ତହସିଲ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କଲେ ହୋଇଥିବା ବିକ୍ରି ଜମି ଫେରି ପାଇବ ବୋଲି କହିଥିଲେ।
ହଁ, ଜାଗା ଆଜି ରେଜିଷ୍ଟ୍ରି ପାଇଁ ଆଇଥିଲି। ରେଜିଷ୍ଟ୍ରି ଯେତେବେଳେ ଦେଖିଲି ଜାଗା ନାହିଁ, ବୁଢ଼ାକୁ ପ୍ଲାନ୍ କରିକି ନେଇଯାଇଛି। ଆଉ ଜରପଡ଼ାରୁ ଗୟା ନାୟକ। ଅଧା ଡିସମିଲି। କେମିତି ନେଲେ? ବୁଢ଼ା ଢାବାରେ ଥିଲା, ବୁଢ଼ାକୁ ପ୍ଲାନ୍ କରିକି ଆଣିକିରି ଟିପ ନେଇଯାଇଛି, ପଇସା ପତ୍ର କିଛି ଦେଇନାହାନ୍ତି।
ହଁ, ମୁଁ ମାଳିସାହି ମୌଜା, ଛେଣ୍ଡିପଦା ତହସିଲ, ଶରତ ମାହାରଙ୍କ ପାଖରୁ ମୁଁ ଜାଗା କିଣିବା ପାଇଁ ତାଙ୍କୁ ଆଡ଼ଭାନ୍ସ ଦେଇଥିଲି ଏବଂ ତାଙ୍କର ବି ସଲ୍ଟ ବୁକିଂ କରିଥିଲି ଏବଂ ସଲ୍ଟ ବୁକିଂ କରିଥିଲି ଏଇ ଗୁରୁବାର ଶୁକ୍ରବାର କରିଥିଲି, 10 ତାରିଖ ପାଇଁ ଥିଲା, ଆଜି 13 ତାରିଖ ପାଇଁ ଥିଲା, 13 ତାରିଖ ପାଇଁ ଥିଲା। ଏଣୁ 13 ତାରିଖରେ ଆଜି ଯେତେବେଳେ ମୁଁ ଦେଖିଲି, ମୁଁ 13 ତାରିଖ ମାନେ ମୁଁ 16 ତାରିଖରୁ ରେଜିଷ୍ଟ୍ରି ହେବା କଥା ଥିଲା, ପହଞ୍ଚି ପାରିଲୁନି, ମାଆଙ୍କ ଦେହ ଖରାପ। ଏଣୁ 16 ତାରିଖ ଗତ ସେପ୍ଟେମ୍ବର 16ରେ, ଏଣୁ ଯେତେବେଳେ ହେଇପାରିଲାନି, ମୋତେ ଗୋଟେ ଦ୍ୱନ୍ଦ୍ୱ ବି ଲାଗିଲା ଯେ ମୁଁ ଯେହେତୁ 16 ତାରିଖରେ ଯାଇକି ଇସି ବାହାରିଥିଲା, ମୁଁ 25 ତାରିଖ ଯାଇକି ପୁଣି 13 ତାରିଖ ଇସି ବାହାରିକି 20-25 ଦିନ। ତେଣୁ ମୁଁ ଏଇ 25 ଦିନ ଭିତରେ ଇସି ବାହାର କଲି, ଟିକେ ଲେଟ୍ ମୋତେ ଇସିଟା ଦେଲେ। ଇସିରେ ଦେଖିଲି ଯେ ସେ ଜାଗାଟା 8/10ରେ ସେଲ୍ ହେଇଯାଇଛି।
ଏ ଜାଗା ବିଷୟରେ ଆଇଛି।
କଣ ତମ ଜାଗାକୁ କିଏ ନେଇଗଲା ନା କଣ?
ସେ ଦଶରଥ ମରେଇକି ନେଇଯାଇଛି ପଲସର ଆଉ।
ତମଠୁ?
ହଁ।
କିଏ ନେଇଯାଇଛି?
ଏ ଗୟା।
ସେ କୋଉଠିକାର ଲୋକ?
ଝରପଡ଼ା।
କଣ ତମକୁ ଦସ୍ତଖତ ନେଇଗଲେ? ତମ ଜାଗା କେତେ ଜାଗା?
ଜାଗା ଅଧା ଡିସମିଲ।
ତମେ କେମିତି ଜାଣିଲ ଜାଗା ତମକୁ ନେଇଯାଇଛି?
ସେ ମୋ ପାଖକୁ ଯାଇଥିଲେ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ପଲମକୁ ନୂତନ ବ୍ଲକର ମାନ୍ୟତା ପାଇଁ 13ଟି ପଞ୍ଚାୟତ ବାସିନ୍ଦା ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କୁ ତାଙ୍କ ବାସଭବନରେ ଦାବିପତ୍ର ପ୍ରଦାନ କରିଛନ୍ତି ପଞ୍ଚାୟତ ବାସିନ୍ଦା। 1992 ମସିହାରୁ ପଲମରେ ନୂତନ ବ୍ଲକ ଗଠନ କରିବା ପାଇଁ ଦାବି ହୋଇଆସୁଛି। ବର୍ତ୍ତମାନ ସୁଦ୍ଧା ପଲମକୁ ନୂତନ ବ୍ଲକ ଘୋଷଣା ନ କରାଯିବାରୁ 13ଟି ଗ୍ରାମ ପଞ୍ଚାୟତର ଜନପ୍ରତିନିଧି, ଶିକ୍ଷାବିତ୍, ଜନସାଧାରଣଙ୍କୁ ନେଇ ଏକ କମିଟି ଗଠନ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖୁନ୍, ଆମେ ସରକାରଙ୍କର ଯେଉଁ ଘୋଷଣା ହେଇଛି ନୂତନ ପଞ୍ଚାୟତ ଏବଂ ନୂତନ ବ୍ଲକ ବନବା ତିଆରି କରବାର ଲାଗି, ସେ ଦୃଷ୍ଟିରୁ ସେ ଆବଶ୍ୟକତାକେ ନେଇକରି ଆମେ ପଲମରେ ଗୋଟେ ନୂତନ ଗ୍ରାମ ପଞ୍ଚାୟତ ସମିତି ଗଠନ କରବାର ଲାଗି ଆମେ ଚାରିଟା ବ୍ଲକରୁ କିଛି କିଛି ଗ୍ରାମ ପଞ୍ଚାୟତକୁ ନେଇକରି ଆମେ ନୂତନ ପଲମ ବ୍ଲକ ଗଠନ କରବାର ପାଇଁ ଆମେ ଆଜି କଲେକ୍ଟର ମହାଶୟଙ୍କୁ ଆମେ ଦାବିପତ୍ର ଦେଇଛୁଁ ଏବଂ ଏ ସଙ୍ଗେ ସଙ୍ଗେ ଆମେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁଁ।
ପ୍ରଥମେ ମୁଇଁ ଆମର ଗଣମାଧ୍ୟମ ପ୍ରତିନିଧିମାନକେ ଧନ୍ୟବାଦ ଦଉଛେ ମିଳିତ କ୍ରିୟାନୁଷ୍ଠାନ କମିଟି ପଲମ ତରଫରୁ। ସାର୍, ଆପଣ ଜାଣିଥିବେ 1992 ମସିହା ପୂର୍ବରୁ ଆମର ବରିଷ୍ଠ ଶିକ୍ଷାବିତ୍, ରାଜନୀତିଜ୍ଞମାନେ ମିଶିକରି ସେତେ ଦିନରୁ ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ସେ ଟାଇମରୁ ଦାବି କରି ଆସୁଛନ୍ ଗୋଟେ ପଲମରେ ନୂତନ ପଞ୍ଚାୟତ ସମିତି ଗଠନ ଲାଗି। ଆଜି ସେ ଦିନ ଆସିছে ଯେନ୍ଟାକି ସରକାର ଘୋଷଣା କରିଛନ୍ ଯେ ଆଗାମୀ ଦିନରେ ଓଡ଼ିଶାରେ ନୂତନ ପଞ୍ଚାୟତ ସମିତି ଏବଂ ପଞ୍ଚାୟତ ଗଠନ ହେବା। ତାର ଲାଗି ଆମେ ଯେତେବେଳେ ସୋର ପାଇନୁ କି ବିଜ୍ଞପ୍ତିର ଅନୁସନ୍ଧାନ ପାଇନୁ, ଆମେ ମିଶିକରି 13ଟା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ଯାହା ଅଛନ୍ ଆମର ରାଜନେତା ସମସ୍ତେ ମିଶିକରି ଆଜି ଆମେ କଳାହାଣ୍ଡିର ଜିଲ୍ଲାପାଳ ଅଫିସକୁ ଆସିକରି ଆଜି ଦାବିପତ୍ର ପ୍ରଦାନ କରିଛୁ।
କେନ୍ଦୁଝର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ତଥା ସମିତି ସଭ୍ୟଙ୍କ ସୁବିଧା ପାଇଁ ସମିତି ସଭ୍ୟ ସଂଘର ସଭାପତି ବସନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର 297 ପଞ୍ଚାୟତର ସମିତି ସଭ୍ୟ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବି ମଧ୍ୟରେ ଜିଲ୍ଲାର ସଦର ମହକୁମାରେ ଅତିଥିଶାଳା ନିର୍ମାଣ, ପ୍ରତ୍ୟେକ ପଞ୍ଚାୟତକୁ ଡିଏମ୍ଏଫ୍ ପାଣ୍ଠିରୁ 30% ଅନୁଦାନ ପ୍ରଦାନ ସହ ପ୍ରକଳ୍ପ ଚୟନ କାର୍ଯ୍ୟକାରିତା କ୍ଷେତ୍ରରେ ସମିତି ସଭ୍ୟଙ୍କୁ ଅଗ୍ରାଧିକାର, କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ହେଲେ ଡିଏମ୍ଏଫ୍ରୁ 1 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରି 7 ଦଫା ସମ୍ବଳିତ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଜିଲ୍ଲାର ସବୁ PS member ଭାଇ ଭଉଣୀ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କର ହକ୍ ପାଇଁ କେଉଁଝର ଜିଲ୍ଲାରେ ଆମର ଯେଉଁ DMF fund, ସେଥିରୁ ଆମର ଗୋଟେ ଘର ହଉ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ। ଆଉ ଆମର ଯେଉଁ ଭାଇ ଭଉଣୀ ଯେଉଁ ମରିଯାଉଛନ୍ତି, ଆମର ୱାର୍ଡ଼ ମେମ୍ବର ହୁଅନ୍ତୁ କି ସମିତି ସଭ୍ୟ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ କି ଜିଲ୍ଲା ପରିଷଦ, ତାଙ୍କ ପାଇଁ DMF ଫଣ୍ଡରୁ ଆମର ଲକ୍ଷେ ଟଙ୍କା।
ବିଭିନ୍ନ ସମସ୍ୟା ନେଇକି ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦିଆହେଲା ସଂଘ ତରଫରୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି। ଯେହେତୁ ଆମର ଜିଲ୍ଲା ମୁଖ୍ୟାଳୟରେ ସମିତି ସଭ୍ୟ ହେଉ କି ଆମର ଜିଲ୍ଲା ପରିଷଦ ହେଉ କିମ୍ବା ୱାର୍ଡ଼ ମେମ୍ବର ହେଉ, ଯେଉଁ ଭାଇମାନେ ବିଭିନ୍ନ ଉନ୍ନୟନମୂଳକ ସମସ୍ୟା ନେଇକି ଆସୁଛନ୍ତି, ଏଠାରେ ତାଙ୍କର ରହିବା ବା କୌଣସି ଟିକେ ବିଶ୍ରାମ ନେବାର କିଛି ବିଧିବଦ୍ଧ ବ୍ୟବସ୍ଥା ନାହିଁ। ବହୁତ ଦୂରିଆରୁ ଆସିଲେ ହଇରାଣ ହେଉଛନ୍ତି। ତେଣୁକରି ଆମେ ଗୋଟେ ମୁଖ୍ୟାଳୟରେ ଗୋଟେ
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।